ସିଦ୍ଧାର୍ଥଭକ୍ତିର ଲଢେଇପାଲାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମ ଗହଣରେ ଗାୟକ ରତ୍ନ ଅଛନ୍ତି, ପାଲା ପରିବେଷଣ କରିବେ। ଜଣେ ହେଉଛନ୍ତି ସୁବର୍ଣ୍ଣ କେଶରୀ ପଣ୍ଡା ଏବଂ ତାଙ୍କର ସାଥୀ, ଏବଂ ତାଙ୍କ ସହିତ ଅଛନ୍ତି ବିଜୟ କୁମାର ବଳିଆରସିଂ ଏବଂ ତାଙ୍କ ସାଥୀ। ଉଭୟଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟ ପରି ଆମର ଏହି ଅଧ୍ୟାୟରେ ଭୀଷ୍ମ ପ୍ରତିଜ୍ଞାର ବିଷୟବସ୍ତୁ ଉପସ୍ଥାପନ କରିବେ। ପ୍ରସଙ୍ଗ ରହିଛି ଶାନ୍ତନୁଙ୍କ ଭିତରେ ପ୍ରବଣତା ସୃଷ୍ଟି ହେଇଛି ସତ୍ୟବତୀଙ୍କୁ ଦେଖିଲା ପରେ। ପୂର୍ବରୁ ବ୍ୟାସଦେବଙ୍କର ଜନ୍ମ ହୋଇସାରିଛନ୍ତି ସତ୍ୟବତୀଙ୍କ ପାଖରୁ ଏବଂ ଭୀଷ୍ମ ମଧ୍ୟ ଜନ୍ମ ହୋଇସାରିଛନ୍ତି। ଦେବବ୍ରତ କିପରି ଭାବରେ ବାପା ଶାନ୍ତନୁଙ୍କ ପାଇଁ କନ୍ୟା ଖୋଜିଛନ୍ତି, ସତ୍ୟବତୀଙ୍କ ବାପାଙ୍କ ପାଖରେ ପହଞ୍ଚିଛନ୍ତି, ଏଇଠାରୁ ବିଷୟବସ୍ତୁ ଆଗକୁ ଯିବା। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଗାୟକ ସାରସ ସୁବର୍ଣ୍ଣ କେଶରୀ ପଣ୍ଡା ମହୋଦୟ, ଏହି ବିଷୟବସ୍ତୁକୁ ଆଗକୁ ଉପସ୍ଥାପନ କରିବେ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ବୋଲ ସର୍ବେ ଆର୍ତ୍ତତ୍ରାଣାନନ୍ଦ ଏକବାର ହରି ହରି ବୋଲ। ଏ ଭାରତ ବର୍ଷର ଜଗତର ନାଥ ଜଗନ୍ନାଥ କଲ୍ୟାଣ କରନ୍ତୁ, ବିଶ୍ୱବାସୀର କଲ୍ୟାଣ କରନ୍ତୁ, ଜାତିର କଲ୍ୟାଣ କରନ୍ତୁ, ଦେଶର କଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି।
ହରି ହରି
କର୍ମକର୍ତ୍ତା ଉଦ୍ୟୋଗକର୍ତ୍ତା ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସମୀକ୍ଷ ମହାଦେବଙ୍କର କଲ୍ୟାଣ କରନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲ ସର୍ବେ ଆର୍ତ୍ତତ୍ରାଣାନନ୍ଦ ଏକବାର ହରି ହରି
ହରି
ବୋଲ। ସର୍ବେ ଆନନ୍ଦ ଏକବାର ହରି।
ହରି ବୋଲ ହରି ବୋଲ।
ପ୍ରିୟ ସଜନୀ ମୁକରମ ବଡ଼ ପୋଡ଼ା,
ପ୍ରିୟ ସଜନୀ, ଆହା ପ୍ରିୟ ସଜନୀ,
ମୁକରମ
ବଡ଼
ପ୍ରିୟ ସଜନୀ ଆହା ପ୍ରିୟ
ସଜନୀ, ମୁକରମ ବଡ଼ ପୋଡ଼ାଲୋ।
ତୁଳସୀ ବୋଲି ମୁଁ
ମୂଳେ ଜାଣି ଦେଲି, ତୁଳସୀ ବୋଲି ମୁଁ ମୂଳେ ଜାଣି ଦେଲି,
ସେ ଅଟେ ଖାଡ଼ିଆ ଖଡ଼ା ଲୋ ପ୍ରିୟ ସଜନୀ
ଆହା ପ୍ରିୟ ସଜନୀ, ମୁକରମ ପୋଡ଼ାଲୋ।
ଲେଖିଲେ ପ୍ରାଣଂ ବିରାଟ ପ୍ରାଣଂ ଦୃଷ୍ଟି ପ୍ରାଣଂ ଉପାସତେ ପ୍ରାଣଂ ସୂର୍ଯ୍ୟଚନ୍ଦ୍ରମଂ ପ୍ରାଣଂ ପ୍ରଜାପତି। ଗୋଟିଏ ପଦ ବେଦ ଶ୍ଲୋକ ଉଚ୍ଚାରଣ କରିଛି।
ଆଜ୍ଞା ହଉ ହଉ।
କାହିଁକି ନା ପ୍ରାଣଂ ବିରାଟ ପ୍ରାଣଂ ଦୃଷ୍ଟି ପ୍ରାଣଂ ଉପାସତେ ପ୍ରାଣଂ ସୂର୍ଯ୍ୟଚନ୍ଦ୍ରମଂ ପ୍ରାଣଂ ପ୍ରଜାପତି।
କାହିଁକି
କଣ କହିବି ଭାଇ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ମୋ ସାନ ଭାଇଟି ଭଲ ପାଲା ବାଲା, କାହିଁକିନା ପାଇକ ରାଜ୍ୟର ପୁଅ ନା, ପାଲା ଭଲ। କିନ୍ତୁ ପାଲା ଶିଖିନି ସେ ପାଲା ବାଲା ନାଇଁ, କିନ୍ତୁ ପାଲା ବାଲା ହେଇନାହାନ୍ତି ସେ ପାଲାକାର।
ନାହାନ୍ତି।
ଆମେ ହଉଛୁ ପାଲା ବାଲା।
ଆଚ୍ଛା, କାହିଁକି
କାହିଁକି ନା ଖଣ୍ଡପଡ଼ା ଉଜ୍ଜଳପତି ପଠାଣି ସାମନ୍ତ ମାଟି, ଯୋଉ ମାଟିରେ ମଲ୍ଲି ଫୁଟିଛି ସାରା ଜଗତରେ, ଜୀବ ଜଗତରେ, ଦିନ ବାର ଗ୍ରହ ନକ୍ଷତ୍ର ସମସ୍ତଙ୍କୁ ପରିପୂରକ ଭାବରେ ଖଞ୍ଜି ଦେଇଛନ୍ତି ସେଇ ମାଟିର ପୁଅ।
ଆଚ୍ଛା, ହଁ, ଆଚ୍ଛା, ଆଚ୍ଛା, ହଁ,
ଆଏ ଭୀଷ୍ମ, କ'ଣ ତମେ କଥା କହିଲ ମୁଁ ଜାଣିନି। କ'ଣ ସତ୍ୟବତୀ ବାହା କରିଦେଲ, ସେ ତାଙ୍କୁ ଦେଇଦେଲେ, ବିଦା କରିଦେଲେ, ତମେ ସେପଟେ ଯାଇକି ପାଇଲନି ପରାଶର ମୁନିଙ୍କ ପାଖରେ।
ଆଚ୍ଛା,
ଆଚ୍ଛା, ଯଦି ପରାଶର ମୁନିଙ୍କ ପାଖରେ ପହଞ୍ଚିଲ, ଭଲ କଲ, ସୁନ୍ଦରିଆ କଥାଟି, କଥାଟା ସିନା ବାଗେଇ ବାଗେଇ କହିଥିଲେ ହେଇଥାନ୍ତା। ଖାଲି ତୁଚ୍ଛାରେ ହଉଛ ରାଗୁଟା ଭାଇ, ଜାଣିନାହ ତମେ ବାଗଟା। ତମର ପାଲାର ବାଗ କାହିଁ?
ନାଇଁ,
ତମର ତ ଚାଲିବା ଠିକ ନାହିଁ, ଠିଆ ହେବା ଠିକ ନାହିଁ, ସଖୀ ପିଲା ଭଳିଆ ହଉଛ।
ହଁ, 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 ହଁ,
ଗୋଟାଏ ଶ୍ଲୋକ ଗାଇଲ, ଭଲ ଶ୍ଲୋକ, କୃଷ୍ଣ କରୁଣାମୃତ ନାଟକ ଆଜ୍ଞା ଯିବି ବହିକି, ବହୁତ ସୁନ୍ଦରିଆ କଥାଟା ଆଲୋଚନା ହେବ ଏଠି। ଆଉ ଇଆଡ଼ୁ ସିଆଡ଼ୁ ହେବ ନା, କାହିଁକିନା ଖଣ୍ଡପଡ଼ା ମାଟିର ଗୌରବକୁ ରଖିବାକୁ ଆମକୁ କିଛି ଜାଣିବାକୁ ପଡ଼ିବ ନା, କିଛି ଜଣେଇବାକୁ ପଡ଼ିବ ନା, ନହେଲେ କ'ଣ ପାଲା ହେଇପାରିବ? ଲଢେଇପାଲା ଜମା ହେଇପାରିବ, କେବେ ହେଇପାରିବ। ଗୋଟିଏ କଥାକୁ ମନେ ରଖନ୍ତୁ, ତମେ କହିଲ କ'ଣ? କହିଲ ପରାଶର ଋଷି ଗୋଟାଏ 14 ବର୍ଷର ଝିଅକୁ ଅଷ୍ଟ ବର୍ଷେ ଭବେତ ଗୌରୀ, 9 ବର୍ଷେ ତୋର ହେଇନି, 10 ବର୍ଷେ ଭବେତ କଲା ଷଡ଼ରୁଜେ ରଜସ୍ପଳା, ତାକୁ ଅନୁଡ଼ାରୁ 14 ବର୍ଷର କନ୍ୟା।
ହଁ
କାହିଁ ସେ ମିଛ କଥା କହୁଛ? ଆଏ ତେମେ ପରା ଯୋଉ ବାଉଁଶ ଗଛର କଣି, ମୁଁ ପରା ସେଇ ବାଉଁଶ ଗଛର କଣିଟିଏ। ତମ ଗୁରୁ ପ୍ରଶାନ୍ତନାଥ ଶର୍ମା, ମୋ ଗୁରୁ ପ୍ରଶାନ୍ତନାଥ ଶର୍ମା, କିନ୍ତୁ ଗୋଟାଏ କଥା ଟିକିଏ ପାର୍ଥକ୍ୟ ଅଛି। ମୋ ଗୁରୁ କିଏ ସେ ନା ସାମନ୍ତ ପ୍ରଫୁଲ୍ଲ ଷଡ଼ଙ୍ଗୀ, ଲକ୍ଷ୍ୟ ରଖନ୍ତୁ, ଘରଟା ଖଣ୍ଡପଡ଼ା। କାହାଙ୍କର ଶିଷ୍ୟ ନା ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ଶିଷ୍ୟ। ତାଙ୍କଠାରୁ କିଛି ଆଶୀର୍ବାଦ ମିଳିଛି। ଯାହା ହଉ, ସେ ଗୁରୁ କଥା ନୁହଁ, ଯେତିକି ଶିଖିବା ପାଠ ସେତିକି ହବ। ଯଦିଓ କହିଥାନ୍ତ, ଯଦିଓ କହିଲ ପରାଶର କଥା, ଗାଇଲନି ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପିରତି, ସ୍ନାନ ସାରି ଆସୁ ପଥରେ ପବନ ବାନରିକି ମାଗେ ପିରତି, ହେଲେ ଗୋଟେ ପ୍ରକାର ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ତମର କିଛି ଜ୍ଞାନ ଅଛି। ଭୀଷ୍ମ କେତେ ଦିନ ସରସଜା କରିଥିଲେ? ତେମେ ଏଇ ପ୍ରଶ୍ନ ପଣ୍ଡାକୁ ପଚାରିବ, ପଣ୍ଡା ପ୍ରଶ୍ନର ଉତ୍ତର ବାକି ରଖିବ, ଖାତା ପୂରଣ ରହିବ। ଆଜି ଶୁଣିବେ ପଣ୍ଡିତ ଜନ ବାରେ ଦେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବି। ଆଜ୍ଞା, ଯୁଦ୍ଧ ହେଲା 17 ଦିନ ଓଳି।
ଆଜ୍ଞା ଆଜ୍ଞା।
ମହାଭାରତ ଯୁଦ୍ଧ 17 ଦିନ ଓଳି। ଯଦି 17 ଦିନ ଓଳିଏ ଯୁଦ୍ଧ ହେଲା, 10 ଦିନ ଯୁଦ୍ଧ ପରେ ଭୀଷ୍ମ ସରସଜ୍ଜା କଲେ, ବାକି ରହିଲା କେତେ? ଆଉ ରହିଲା 7 ଦିନ ଓଳି। ଓଳିଆକୁ ମିଶେଇ ଦେଲେ 8 ଦିନ। 3 ଦିନ ଯାଇକି ପାଣ୍ଡବ ମାନଙ୍କୁ ସବୁ ବିଦ୍ୟା ଶିକ୍ଷା କରାଗଲା, ନାଇଁ କି ନ୍ୟାୟ ଶିକ୍ଷା କରାଗଲା। ତାପରେ ଆଉ 2 ଦିନ ରହିଲେ। ଆଉ 2 ଦିନ କାହିଁକି ରହିଲେ ନା ଶ୍ରୀଖଣ୍ଡୀ କଥା ପାଇଁ। କେତେ କେତେ ହେଲା ପୁଅ?
3 2 5।
3 7 ଦିନ 8 ଦିନ, 8 ଦିନ 11, ତାকে ଶିଖଣ୍ଡି ବି ହେଲା ଦିନ। ତେଣେ 12 ଦିନ ପରା ସଜାରେ ଶୋଇଥିଲେ ଜାଣ। ଟିକେ ଟିକେ ଏଇ କଥା କରିଲି ପ୍ରମାଣ, ତୁମ ପ୍ରଶ୍ନ ତୁମକୁ ଭାଇ ଏଇଠାରେ ଦେଇଦବା। ଏଇ ପ୍ରଶ୍ନ ଦେଇ କରି ପରା ଉତ୍ତର ପାଇବାର। ତାହେଲେ ପ୍ରଶ୍ନର ଉତ୍ତର ସରିଲା। ମୁଁ ତମ ପ୍ରଶ୍ନ ତମକୁ ଦେଇଦେଲି, ଉତ୍ତର ଦେଇଦେଲି, କିନ୍ତୁ ମୋ ପ୍ରଶ୍ନର ଉତ୍ତର ମୁଁ ଏଇଠି ଦେଇଦେଉଛି, ଆଗକୁ ରଖିବା ନା, କାରଣ ଏ ଶେଷ ସମୟଟା ନା, ଶେଷ ସମୟଟାରେ ଆଉ ଅପେକ୍ଷା କଲେ ହବନି। ତେଣୁ ତୁମେ କହିବ, ଏ ଯୋଉ ଗଙ୍ଗାଙ୍କର 7ଟା ପୁଅ ହେଇଥିଲେ, ସତ୍ୟବ୍ରତକୁ ମିଶେଇକି 8, ଏଇ 8 ପୁଅ ଯାକ ମୋର ନାଁ କଣ ଭାଇ? ଗୋଟି ଗୋଟି କରି ମତେ ବୁଝାଇ ନ ବୁଝାଇଲେ ଭାଇ ନା କହିବ ତ ତହିଁ ର ର ର। ତେଣୁ ସେଇ 8 ପୁଅ ଯାକର ନାଁ କଣ ମୋ ଭାଇ ଗୋଟି ଗୋଟି କରିକି କହିବ। ତେମେ ଓଡ଼ିଆରେ କହ କିମ୍ବା ସଂସ୍କୃତରେ କହ। ତେଣୁ ମୋର ବିଦ୍ୱାନ ମଣ୍ଡଳ ଲକ୍ଷ୍ୟ ରଖନ୍ତୁ, ଜ୍ଞାନୀ ମା ବାପା ମାନେ ଲକ୍ଷ୍ୟ ରଖନ୍ତୁ। ଏ ବିଶ୍ୱବାସୀ ଅନେକ ପଣ୍ଡିତ ଅଛନ୍ତି, ଆମେ ତ ଅକିଞ୍ଚନ ଦିନହୀନ ଗୋଟିଏ ମୂର୍ଖ, ମୁଁ ଖଣ୍ଡପଡ଼ା ଦୌଡ଼ି ଆସିଛି। ଯାହା ହେଉ, ଯଦିଓ ତେମେ କହିଲ ଯେ ସେପଟେ ସତ୍ୟବ୍ରତ ଆରେ ବାପାଙ୍କୁ କନ୍ୟା ଆଣିକି ଦେଇଦେଲାଣି, ସତ୍ୟବ୍ରତର ବାପା ନାଁ ତମକୁ ପଚାରିଥିଲି, ଏ ଶାନ୍ତନୁଙ୍କ ବାପା ନାଁ କଣ ପଚାରିଥିଲି, ଶାନ୍ତାନୁ ତାଙ୍କ ବାପା ନାଁ ପଚାରିଥିଲି। ଯାହା ହଉ ତମେ ମୋତେ କହିଲ ପ୍ରତୀକ। ପ୍ରତୀକ କେମିତି ଶାନ୍ତାନୁକୁ ବାହା ହେଇଥିଲେ ସେଇ କଥାଟା କହିଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଧୀରେ ଧୀରେ ପ୍ରତୀକ ଯେ କରିଲେ ଗମନ, ଗଙ୍ଗା କୂଳେ ଯାଇ ପରା ପ୍ରବେଶିବ ର ଦେଲେ ପ୍ରତୀକ ଗଙ୍ଗା କୂଳରେ ଧ୍ୟାନ କରିବା ପାଇଁ ପହଞ୍ଚି ଯାଇଛନ୍ତି। ତମ ଭାଇ ତମ ବହି ଯୋଉଠି ଅଛି ମୁଁ ସେଇଠୁ ବହିଟି ନେଉଛି, ତେମେ ଯାହା ଛାଡ଼ିଦ ମୁଁ ପୁଣି ଆଗକୁ ଯାଉଛି।
ତେଣୁ ଯେତେବେଳେ ବୁଲିବାକୁ ପ୍ରତୀକ ଗଲେ, ଗଙ୍ଗା କୂଳରେ ବୁଲିଲେ, ଗଙ୍ଗା କୂଳରେ କ'ଣ ହେଇଛି ନା ଟିକେ ଧ୍ୟାନମଗ୍ନରେ ପ୍ରତୀକ ରାଜା ବସିଛନ୍ତି। ଏଇ ସମୟରେ କ'ଣ ହେଇଛି? ଆଉ ଧୀରେ ଧୀରେ କନ୍ୟା ଗତି ହୋଇଲା ବାହାର, ପ୍ରତୀକ କୋଳରେ ପରା କଲା ରୋହଣ। ପ୍ରତୀକଙ୍କ କୋଳରେ ସେ ସାଙ୍ଗେ ସାଙ୍ଗେ ସେ କନ୍ୟା ବସି ପଡ଼ିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଚମକି ପଡ଼ିଲେ ପ୍ରତୀକ, ହେ ତୁ କିଏ ସେ, କାହିଁକି ମୋ କୋଳରେ ବସିଲୁ? ନା ମୁଁ କାହିଁକି ବସିଲି କି ମୁଁ ତମର କିଛି ମଙ୍ଗଳ କାର୍ଯ୍ୟ କରିବି। କ'ଣ ମଙ୍ଗଳ କାର୍ଯ୍ୟ କରିବ? ନା ମୁଁ କାହିଁକି କରିବି କି ଆପଣ ଯଦି ମୋ କଥାଟାକୁ ରଖିବେ ତାହେଲେ ମୁଁ ଯାଇକି କହିବି। ନା ମୁଁ ତୋ କଥା ରଖିବି, ତୁ କ'ଣ କହୁଛୁ କହ। ନା ମୁଁ ଚାହୁଁଛି ତମକୁ ବିବାହ କରିବା ପାଇଁ। ଚମକି ପଡ଼ିଲେ ପ୍ରତୀକ ରାଜା। କାହିଁକି ଚମକି ପଡ଼ିଲେ?
କାହିଁକି?
କହିଲେ ଏଟା ତ ସମ୍ଭବ କଥା ନୁହଁ, ଏ ଅସମ୍ଭବ କଥା ନୁହଁ।
ଅସମ୍ଭବ।
ରାଜାମାନେ ସଦାବେଳେ ସତ କହନ୍ତି। ସତ୍ୟସାର ମନୁଷ୍ୟାରଂ ବାଚାସାର ମହିପତି, ବାଜ ବିଚଳିତ ଯେନ ତେନ ମୁଁ ସୁକୃତ ହାରିତ। ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ରାଜଗୋଳା ଟାଇମକୁ ଲକ୍ଷ୍ୟ ରଖନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସବୁ ରାଜାମାନେ ସତ୍ୟସନ୍ଧ ପ୍ରାୟ, ସତ କହିବାକୁ ଭଲ ପାଆନ୍ତି। କହିଲେ ମୁଁ ତ ତୋତେ ବିବାହ କରିପାରିବି ନା। ନା କାହିଁକି ବିବାହ କରିପାରିବନି?
କାହିଁକି?
ମୁଁ କ'ଣ ଅସୁବିଧା ତମର କରିବି?
ହଁ।
ନା ମୁଁ ବିବାହ କରନ୍ତି, ଅବଶ୍ୟ ମୁଁ ତୁମକୁ ବିବାହ କରନ୍ତି, କିନ୍ତୁ ତେମେ ଯୋଉ ପୋଜିସନରେ ମୋ ପାଖରେ ବସିଛ ତେମେ ବିବାହ ମୋ ପାଇଁ ଯୋଗ୍ୟ ନୁହଁ।
ହଁ। ଆଚ୍ଛା। ହଁ। କାହିଁକି?
କେମିତି ବସିଛି? ନା ତେମେ ଯଦି ମୋ ବାମ ଜାନୁରେ ବସିଥାନ୍ତ ତାହେଲେ ତୁମେ ମୋର ଅର୍ଦ୍ଧାଙ୍ଗିନୀ ହୋଇପାରନ୍ତ।
ଆଚ୍ଛା।
ତେମେ ତ ମୋ ଡାହାଣ ଜାନୁରେ ବସିଛ, ତେଣୁ ତେମେ ମୋ ପାଇଁ ଉପଯୁକ୍ତ ନୁହଁ।
ହଁ। ନାଇଁ।
କାରଣ ଡାହାଣ ଜାନୁରେ ଯେଉଁମାନେ ବସନ୍ତି ତାଙ୍କୁ ମାତୃଭକ୍ତି ଦିଆଯାଏ, ମା ମାନେ ବସନ୍ତି, ଭଉଣୀ ମାନେ ବସନ୍ତି।
ଦିଆଯାଏ।
ସ୍ତ୍ରୀ ହେଉଛି ଅର୍ଦ୍ଧାଙ୍ଗିନୀ, ତାଙ୍କର ବାମ ଅଙ୍ଗଟା ହେଉଛି ମୁଖ୍ୟ।
ମୁଖ୍ୟ।
ତେଣୁ ମୁଁ ତମକୁ ବିବାହ କରିପାରିବି ନାହିଁ। ଯଦି ତମେ ଚାହୁଁଛ ତାହେଲେ ମୁଁ ତୁମକୁ ବିବାହ କରିବା ଜାଗାରେ ପହଞ୍ଚେଇ ଦେବି, ତେମେ ମୋର ମା ହବ।
ଆଚ୍ଛା। ଆଚ୍ଛା। ହଁ।
ତେଣୁ ସେଇ ମା ଗଙ୍ଗାରୁ ବାହାରି ବାହା ହେଇଥିଲା କାହାକୁ ନା ଶାନ୍ତନୁ।
ଆଚ୍ଛା। ସନ୍ତାନ।
ତାଙ୍କରି ଔରସରୁ ଗୋଟିଏ ପୁଅ ଜନ୍ମ ହେଲା, ତା ନାଁ ହେଇଗଲା ସତ୍ୟବ୍ରତ। ଏ ଯେଉଁ ସତ୍ୟବ୍ରତ, ଆପଣ ଯୋଉଠି ବହି ଛାଡ଼ିଥିଲେ ସେଇଠିକୁ ଚାଲନ୍ତୁ। କଥାଟା ପରିଷ୍କାର ନହେଲେ ଆଜ୍ଞା ପାଲା ହେଇପାରିବନି।
ନା ନା ନା।
ନକଟକିଆ କଥା କହିଲେ ପାଲା ହେଇପାରିବନି। କାହିଁକି ନା ସୁନ୍ଦର ସୁନ୍ଦର ଉପସ୍ଥାପନ ମାନ ମହାଭାରତରେ ଲେଖିଛନ୍ତି କବିମାନେ, ପଣ୍ଡିତମାନେ, ଜ୍ଞାନୀମାନେ।
ଆଚ୍ଛା। ଆଚ୍ଛା।
ମତେ କହିଲେ ତୁମେ ପଦ ଲେଖି ପଦ ଶିଖିନା, କ'ଣ ଅରୁଣ ଉଇଁଲା ପଦ୍ମ ବିକଶିଲା, ତେବେ ତ ଗ୍ରୀଷ୍ମ ବର୍ଣ୍ଣଟା ଦେଇପାରିଲନି।
ନା। ନାଇଁ।
ରାଜାମାନେ କେତେବେଳେ ଶୀତ କାଳରେ ଯାଆନ୍ତି, ବର୍ଷା କାଳରେ ଯାଆନ୍ତି ବୁଲିବା ପାଇଁ?
ନାଇଁ। ନାଇଁ, ଗ୍ରୀଷ୍ମ କାଳରେ ଯାଆନ୍ତି।
ଗ୍ରୀଷ୍ମ ବେଳରେ ଯାଆନ୍ତି। ଟିକେ ସେପଟେ ଯାଇଥିଲେ ଟିକେ ଭଲ ହେଇଥାନ୍ତା।
ହେଇଥାନ୍ତା।
ହଉ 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 ହଉ, ଖେଳା ଗୋଟାଏ ପଦ ଚମ୍ପୁ ଗାଇବି, ଚମ୍ପୁଟେ ନ ଗାଇଲେ ମନଟା ଭଲ ହବନି ଆଜ୍ଞା।
ଆଜ୍ଞା।
କିଶୋର ଚନ୍ଦ୍ରାନନ ଚମ୍ପୁ, ଚମ୍ପୁଟେ ହେଲା ଖ, ଗୋଟିଏ ପଦ ହବ, ପାଲା ସରି ଆସୁଛି।
ଆଚ୍ଛା। ଆଚ୍ଛା।
ଖେଳା
ରେ ଖରା
ମୋର ବିଦ୍ୱାନ ମଣ୍ଡଳୀ, ମୋର ଜ୍ଞାନୀ ବାପା ମାନେ, ଆପଣ ଲକ୍ଷ୍ୟ ରଖନ୍ତୁ।
ସମୟ ନାହିଁ। ଆଜ୍ଞା।
ଯାହା ସମୀକ୍ଷକ ମହୋଦୟ ଅଛନ୍ତି, ତାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ।
ଆଚ୍ଛା ଆଚ୍ଛା। ଆଚ୍ଛା।
ପାଲାକୁ ତର୍ଜମା କରନ୍ତୁ। କହିଲା ଖେଳା ଲୋଳା ଖଞ୍ଜନା କି ସାହସ କଲୁ ରେ, ହେ ପିମ୍ପୁଡ଼ି ଦିଆ ହେଇ ଉଖାରେ ଚଢ଼ିବାକୁ ଚେଷ୍ଟା କରୁଛ ତେବେ।
କି ସାହସ କଲୁ ରେ?
ମୁଁ ତମର ଯାହା ଦେଖିଲି, I ପାଲାଟା ସିନା ପାଲା ବାଲା ଗରେ ଗଲେ ଭଲ ଲାଗିବ। ପାଲା ହେଲା ଭଳିଆ ଛାନ୍ଦ ଥିବ, ଚଉପଦୀ ଥିବ, ଓଡ଼ିଶୀ ଥିବ, ନାଇଁ କି?
ଆଜ୍ଞା ଆଜ୍ଞା।
ତାକୁ ପାଲା ବୋଲି କୁହାଯାଏ। ଆମେ ସଖୀ ପିଲା ଭଳିଆ ଝିଅକୁ ତମେ ବିଦା କରୁଛ ହଲେଇ ହଲେଇ, କୋଉ ଲକ୍ଷଣ ତମଠି ଅଛି? ତେବେ କି ପାଲା ବାଲା? ହଉ, ପାଲା ବାଲା ହବ ହବ, ଭାଇନା ଆଶୀର୍ବାଦ କରୁଛି ମୋ ସାନ ଭାଇ, ପାଲା ବାଲା ଟିକେ ଆଗକୁ ଭଲ ହୁଅ, ଭଲ ଓଡ଼ିଶାରେ ନାଁ ରଖ। ତେଣୁ ସିଏ ପୁଅ ସତ୍ୟବ୍ରତ।
ଆଚ୍ଛା।
ପିତାଙ୍କ ପାଖରେ ପହଞ୍ଚିଲା, କହିଲା ବାହା କରିଛ, ତମ କଥା ତ ବୁଝୁ ବୁଝୁ ମୁଁ ଆଗକୁ ଆଉ ଯାଇପାରିବିନି, ଯେତିକି ବାଟ ତମେ ଭୁଲ କରିଛ। ତେଣୁ ସେଇଠି ସିନା ତୁମେ ପରିଚୟଟା ଦେଇଥାନ୍ତ। ତେଣୁ ଗୋଟାଏ ସର୍ତ୍ତରେ ସେ ଝିଅକୁ ତାଙ୍କୁ ଦେଲା ସତ୍ୟବ୍ରତ।
ହଁ, କୋଉ ସର୍ତ୍ତ ତାଙ୍କର? ସର୍ତ୍ତଟା କଣ?
ସର୍ତ୍ତଟା କ'ଣ?
ହଁ,
ସତ୍ୟବ୍ରତକୁ କୁହାହେଲା, କହିଲା ମୁଁ ଝିଅଟାକୁ ଦେଇଦେବି, କିଛି ଦୁଃଖ ନାହିଁ, ସେ ବୃଦ୍ଧ ହଉ, କାରଣ ତା ଗର୍ଭରୁ ଯୋଉ ସନ୍ତାନ ଉତ୍ପତ୍ତି ହବ ସେ ତ ହସ୍ତିନାର ରାଜା ହେଇପାରିବ ନା।
ଆଚ୍ଛା, ଦିଅନ୍ତି। ହଁ, ହଉ, ହଁ,
କାହିଁକି ନା ତୁମେ ହଉଛ
ହଁ,
ତାଙ୍କର ଜ୍ୟେଷ୍ଠ ପୁତ୍ର, ଗଙ୍ଗାଙ୍କ ପୁତ୍ର।
ଜ୍ୟେଷ୍ଠ ପୁତ୍ର। ହଁ,
ଆଜ୍ଞା ଗଙ୍ଗା ସେତେବେଳକୁ ନାହାନ୍ତି।
ନାହାନ୍ତି।
କାହିଁକି ନାହାନ୍ତି?
କାହିଁକି
ନା ଆଙ୍କ ଗର୍ଭରୁ ଯୋଉ ପୁଅ ସାତଟି ଜନ୍ମ ହେଲେ, ସେ କ'ଣ କଲେ?
ହେଲେ?
ତାଙ୍କୁ ଗୋଟି ଗୋଟି କେହି କେହି କହନ୍ତି ପନିକିରେ କାଟି କେହି କେହି କହନ୍ତି ନେଇକି ଗଙ୍ଗାରେ ପକେଇ ଦେଇଛନ୍ତି।
କାଟିଲେ, ପକେଇଦେଲେ।
ଯେତେବେଳେ ଅଷ୍ଟମ ଗର୍ଭ ପୁଅ ସତ୍ୟବ୍ରତକୁ ପକେଇବାକୁ ଗଲେ, ଏ ସତ୍ୟବ୍ରତକୁ ପକେଇବା ବେଳରେ ସେଠି ରାଜା ଯାଇ ଜଗିଦେଲେ।
ହେଲା, ହଁ,
କହିଲେ, ଆଗରୁ ବି କହିଛନ୍ତି ବିବାହ କାଳରେ, କହିଲେ ଗଙ୍ଗା କହିଲେ ରହିବି, ଗାଙ୍ଗି କହିଲେ ଚାଲିବି।
ହଁ ହଁ, ଗାଙ୍ଗି। ଆଚ୍ଛା,
ତେଣୁ ଏ ଶେଷ ବଡ଼ ପୁଅଟାକୁ ଯେତେବେଳେ ପକେଇବାକୁ ନେଇଛନ୍ତି, ସେତେବେଳେ କହିଲେ କ'ଣ କଲୁ ଲୋ ଗାଙ୍ଗି?
ଗଲେ। ହଁ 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 ହଁ,
ତେଣୁ ଧୀରେ ଧୀରେ ଗଙ୍ଗା ପରା ଛାଡ଼ି ପଳାଇଲେ। ତାପରେ ପୁରା ଦ୍ୱିତୀୟ ବାହାଘର କଥାରେ ପଡ଼ିଲେ, ବସି ଶୁଣୁଥିବେ ପରା ପଣ୍ଡିତ ମଣ୍ଡଳୀ, ମହାଭାରତ କଥା ପରା କରୁଥିବ ବାଳି। ତେଣୁ ଏ ମାଧ୍ୟମରେ, ପୁରାଣ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ ତୁମେ ଦାମ୍ଭିକତା ପଣକୁ ରଖି କିଛି ଅଧ୍ୟୟନ କରି ସତ୍ୟବାଣୀ, ସତ୍ୟ କଥା, ସତ୍ୟ କାହାଣୀ ଯଦି ଉପସ୍ଥାପନ କରିବ ତାହେଲେ ଭଲ ହୁଅନ୍ତା।
ଆଜ୍ଞା, ହଁ, ଆଚ୍ଛା ଆଚ୍ଛା, ହଁ, କଣ ହବ?
କାହିଁକି ମୋର ଛୋଟ ଭାଇଟା ସ୍ୱର ଅଛି, ଦେଖିବାକୁ ଭାରି ସୁନ୍ଦରିଆ ଗୁଲୁଗୁଲିଆଟିଏ ହେଇଛ।
ହଁ, ହଉ ହଉ ହଉ, ହଁ, ହଁ,
ତେଣୁ ପାଲାଟା ସେମିତି ପିଲାଳିଆ କଥା ନୁହଁ। ପାଲା ପାରିଲେ ପାଲା, ନ କହିଲେ ମଲା।
ନ ପାରିଲେ ଗଲା।
ତେଣୁ ତମେ ବିବାହ କରିଦେଇଛ, ବିବାହ ପରେ ସେ କଥା ସରିଯାଇଛି, ତାଙ୍କର ତ ପୁଅ ସାତଟା ହେଇଗଲାଣି।
ହଁ ହଁ, ହେଲାଣି।
ତେଣୁ ମୋତେ ପ୍ରଶ୍ନ, ତମ ପ୍ରଶ୍ନ ଉତ୍ତର ବି ମୁଁ ତମକୁ ଦେଇଦେଲି। ତେଣୁ କଥାଟା ପୁଣି ଆଗକୁ ଟିକେ ଯିବ।
ହଁ ହଁ, ଯିବା।
ତମେ କୋଉ ପଟକୁ ନେବାକୁ ଚାହୁଁଛ?
ହଁ
କାଶୀ ରାଜା ପଟକୁ ନେବାକୁ ଯଦି ଚାହିଁବ, କାଶୀ ରାଜାର ଆଜ୍ଞା ତିନିଟା କନ୍ୟା, ଅମ୍ବା, ଅମ୍ବିକା, ଅମ୍ବାଲିକା।
ହଁ, ଆଚ୍ଛା
ତେଣୁ କାଶୀ ରାଜା ସ୍ୱତନ୍ତ୍ର ଭାବରେ ଗୋଟେ ସ୍ୱୟଂବର ସଭା କରିଛନ୍ତି।
ଆଚ୍ଛା,
ସ୍ୱୟଂବର ସଭା ଦେଖିବାକୁ କେମିତି?
କେମିତି?
ଗୋଟାଏ ବର୍ଣ୍ଣନା ମୁଁ ଦେବି। ବିଦ୍ୱାଂସଂ କବୟଂ ଭଟ୍ଟ ଗାୟକଂ ପରିହାସ ଇତିହାସ ପୁରାଣ ସଭା ସପ୍ତାଙ୍ଗ ଲକ୍ଷଣ। ଅର୍ଥ କରିବାକୁ ସମୟ ନାହିଁ। 7 ଜଣ ଲୋକ ବ୍ୟକ୍ତି ଥିଲେ ତାକୁ ସ୍ୱୟଂବର ସଭା କୁହାଯାଏ।
ହଁ ହଁ, ବାବା, ସାତ ଜଣ କିଏ କିଏ?
ଖାଲି ସେତିକି ନୁହଁ, ସୁନ୍ଦର ଭାବରେ ସାଜସଜା ହେଇଛି।
ଆଚ୍ଛା,
ଦେଖିଲେ କିଏ ସେ? ନା ଭଞ୍ଜ, ଭଞ୍ଜ ଧୁମସରଗଡ଼ର ଭଞ୍ଜ ସୁନ୍ଦର ଭାବରେ ସ୍ଫଟିକ ତୋରଣ ପ୍ରାଙ୍ଗ ଆଉ ମାରି ମାଣିକ୍ୟର ଝରେ।
ହଉ ହଉ, ହଁ, ଆଚ୍ଛା, ରହିଯା।
ବେଶୀ ସମୟ ନାହିଁ, ସମୟ ସ୍ୱଳ୍ପ।
ହଁ,
ଆମକୁ ଯେତିକି ସାହାରା ଦଉଛି ସମୟ ସେତିକି ସୀମିତ ଭିତରେ, ଅଧିକା ଜାନା।
ଆଜ୍ଞା ଆଜ୍ଞା,
କହିଲେ ସ୍ଫଟିକ ତୋରଣ ହୀରା ନୀଳମତି ମାଣିକ୍ୟ ବୈଦୁର୍ଯ୍ୟରେ ପରିପୂର୍ଣ୍ଣତା ହେଇଛି ସଭାଟା।
ହଁ,
ସ୍ୱୟଂବର ସଭା ଆରମ୍ଭ ହେଇଛି।
ହେଲା ହେଲା,
ଯଦି ସ୍ୱୟଂବର ସଭା ହେଇଛି, ବିବାହ ତ ନିଶ୍ଚିତ ହବ, ମୁଁ ମନା କରୁନି।
ହଁ, ଚାଲି, ହଁ,
କିନ୍ତୁ ଖାଲି କ'ଣ ବାହାଘରଟା ସେମିତି ହବ?
କେମିତି ହବ?
ସେମିତି ହେଇପାରିବ। ପ୍ରତ୍ୟେକ
ଆଚ୍ଛା, ହଁ, ବେଶ, ଦିଆଯାଏ।
ରାଜ୍ୟକୁ ସ୍ୱୟଂବର ସଭା ଗୁଡ଼ାକରେ ସବୁ ନିମନ୍ତ୍ରଣ ପତ୍ର ଦିଆଯାଏ ନାଇଁ? ସୁଭଦ୍ରା ପରେ ନା ଭଞ୍ଜ ନିମନ୍ତ୍ରଣ ପତ୍ର ଟିକେ ଦିଆଯିବ।
ଭଞ୍ଜ, ସେଇ ଭଞ୍ଜ।
ଏ ଆଜ୍ଞା ଅନୁପ୍ରାସ କହୁଥିଲେ ମୋ ସାନ ଭାଇ, କହିଲେ ମୁଁ ଅନୁପ୍ରାସ ଦେଇକି ଗୀତ ଗାଉଛି।
ହଁ ହଁ,
ଗୋଟା ଛୋଟିଆ କଥା ଆଜ୍ଞା ମୋର ପଡ଼ୁଛି ମନେ। ତେଣୁ ଏଥିରେ ଶ୍ଲୋକ ଗୋଟିଏ ବ୍ୟାସ କହିଛନ୍ତି, କହିଲେ ସ୍ନାନ ଶୃଗାଳ ବରାହ ମୃଗୁନି ରମଣି ମଣି ସପ୍ତଜନ୍ମ ପରିଦଣ୍ଡ ପ୍ରକୃତି ନାଇବ ମୁଚ୍ୟତେ ମୁଚ୍ୟତେ କିଞ୍ଚିତ କିଞ୍ଚିତ।
ପ୍ରକୃତି ନାଇବ ମୁଚ୍ୟତେ। ହଁ ହଁ,
ତେଣୁ ବଡ଼ ଲୋକ ଦେଖି ପରା କେବେ ଅପମାନ ନ କରିବ। ସାପ ଜାଣି ପରା ଏବେ ହାତ ଯେ ମାରିବ। ଯାହା ଚିନ୍ତା କରୁଅଛି ପରା ବିଛା ମନ୍ତ୍ର ଜାଣି ନାହ, ମଣି ଥିବା ସର୍ପ ଉପରେ ହାତ ଯେ ରଖୁଛ। ଏ ରହ ରହ ରହ, ଆଉ ସମୟ ନାହିଁ, ସମୟ ଅତିବାହିତ ହେଇଛି। ମୁଁ ସୁନ୍ଦର ଭାବରେ ସଭା ଟିକେ ଆୟୋଜନ କରିଦେଇଛି। ତୁମେ ଅମ୍ବା, ଅମ୍ବିକା, ଅମ୍ବାଳିକା ତିନି ଜଣଙ୍କୁ ବିବାହ କରି ପୂର୍ଣ୍ଣାହୁତି ଦେବ। କିନ୍ତୁ ଗୋଟିଏ କଥା, ମୁଁ ଯେଉଁ ସତ୍ୟବ୍ରତରୁ ଭୀଷ୍ମ ପ୍ରତିଜ୍ଞାଟା କେମିତି ହବ ସେଇ କଥାଟା ମଝିରେ ମୁଁ ରଖିଛି, ସେଇଟିକି ରଖିକି ଆପଣ ତମେ ଏଟାକୁ ପୂରଣ କରିବ। ସତ୍ୟ ବ୍ରତ କେମିତି ଭୀଷ୍ମ ହେଲେ, ଭୀଷ୍ମ କୋଉଠି ସତ୍ୟ କରିଥିଲେ, ଆମର ଏଇ ନାଟକ ଭିତରେ ଅଛି। ତେଣୁ ଆଉ ମୁଁ ଅଧିକା କଥା କିଛି କହିପାରିବିନି, ଏଇଠି ମୁଁ ସମାପ୍ତ ନେବି। ତେଣୁ ଗୋଟିଏ ପଦ କୁହ, ଦୁହା ନାଇଁ। ଆଉ ଭାସି ଭାସି ଯାଏ ସୁନା ବୋଇତ,
ସୁନା ବୋଇତା, ଭାସି ଭାସି ଯାଏ ସୁନା ବୋଇତା,
ଆଉ ମାଗୁନାହିଁ ପ୍ରଭୁ ମୁହିଁ ରାଜା ରହୁଅଛ,
ଭାସି ଭାସି ଯାଏ ସୁନା ବୋଇତ,
ଆଉ ପତର କୁଡ଼ିଆ ମୋର ରାଜା ରହୁଅଛ,
ଭାସି ଭାସି ଯାଏ ସୁନା ବୋଇତ,
ଆଉ ଗପ ଟପ କରିବାକୁ ଦୈବ ବେଳ ନାହିଁ,
ଭାସି ଭାସି ଯାଏ ସୁନା ବୋଇତ,
ଚାହୁଁ ଚାହୁଁ ସମୟ ପରା ଯାଉଅଛି ପାହି, ଆଉ ପଣ୍ଡିତ ମାନଙ୍କୁ ପରା ଯୋଡୁ ଅଛି କର, ଆଉ ଦୟା ରଖିଥିବେ ପରା ସତ୍ୟନାରାୟଣ,
ଭାସି ଭାସି ଯାଏ ସୁନା, ଯା ଭାସି ଭାସି ଯାଏ ସୁନା, ଯା ଭାସି ଭାସି ଯାଏ ସୁନା ବୋଇତ,
ମା ଭଉଣୀ ମାନଙ୍କୁ କରୁଅଛି ଅଳି, ଆଉ ମନେ ମନେ ଭାବି ନେବ ତୁମ୍ଭରି ଶଙ୍ଖାଳି, ଆଉ ଯୁବକ ଭାଇ ମାନଙ୍କୁ ଅପାରୁ ଅପାର
ଭାସି ଭାସି ଯାଏ ସୁନା ବୋଇତ, ହଉ ଭାସି ଭାସି ଯାଏ ସୁନା ବୋଇତ, ଯା ଭାସି ଭାସି ଯାଏ ସୁନା ବୋଇତ,
ଦୟା ରଖିଥିବେ ପରା ସତ୍ୟନାରାୟଣ।
ଯା ଭାସି ଭାସି ଯାଏ ସୁନା ବୋଇତ।
ବିଷୟ ସ୍ୱୟଂବରରେ ଯାଇକି କାଶୀରାଜା ସ୍ୱୟଂବରରେ ପହଞ୍ଚିଛି।
ଆଚ୍ଛା,
କାଶୀରାଜା ସ୍ୱୟଂବର କରିବେ, ଅମ୍ବା ଅମ୍ବିକା ଅମ୍ବାଳିକାକୁ ବିବାହ କରିବେ।
ହଁ ହଁ ହଁ
ମୁଁ ଏଇଠି ଛାଡ଼ିକି ଗଲି, ମୋ ଭାଇ ଆସିବେ, ମୋ ପ୍ରଶ୍ନର ଉତ୍ତର ଦେବେ।
ହଁ।
ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ଭୀଷ୍ମ ପ୍ରତିଜ୍ଞା। ଆମର ଗାୟକ ସାରସ ଶ୍ରୀଯୁକ୍ତ ସୁବର୍ଣ୍ଣ କେଶରୀ ପଣ୍ଡା ମହୋଦୟ ଭୀଷ୍ମ ପ୍ରତିଜ୍ଞା ପ୍ରସଙ୍ଗଟିକୁ ବଡ଼ ସ୍ପଷ୍ଟ ଭାବରେ ଦେବବ୍ରତ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି। ପ୍ରସଙ୍ଗ ଗତି କରିଛନ୍ତି କାଶୀରାଜାଙ୍କ ପର୍ଯ୍ୟନ୍ତ ଏବଂ କାଶୀରାଜ କନ୍ୟା ଅମ୍ବା, ଅମ୍ବିକା ଏବଂ ଅମ୍ବାଳିକା ତାଙ୍କର ବିବାହ ପ୍ରସଙ୍ଗ ଆସିବ। ଏହି ପ୍ରସଙ୍ଗକୁ ଆମର ଏ ଦ୍ୱିତୀୟ ଅଧ୍ୟାୟର ଶେଷ ଭାଗରେ ଅବଶିଷ୍ଟାଂଶ ଉପସ୍ଥାପନ କରିବେ ଆମର ବିଜୟ କୁମାର ବଳିଆରସିଂ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ବିଷୟବସ୍ତୁ ଉପସ୍ଥାପନ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
କ୍ଷମାନୁ କ୍ଷମାନୁ କମ୍ପା ଧର ହେ କ୍ଷୀର ସା
କର ସମ୍ଭବ
ଜୟ କ୍ଷୀର ଯୁଗଳ ପରିରମ୍ଭ ଯୁଗଳ ଚତୁର ହେ କ୍ଷମାନୁକମ୍ପା ଧର ହେ।
ଭରା ଭାରା ହରଣ ବରାବର ଶରଣ ଧରା ଭାରା ଆଉ ଏ ବରାବର ଏ ତୋରା ବର ଦାରୁଣ ଚରା ଚର ଶରଣ
ଚରା ଚର ଶରଣ ଚରା ଚର ଶରଣ
ନଖାନ ସୁର ଗଣ ନଖାନ ଶିଖା ଭରଣ ହେ କ୍ଷମାନୁ କ୍ଷମାନୁ କମ୍ପା ଧର ହେ କ୍ଷୀର ସାଗର ସମ୍ଭବ କ୍ଷୀର ସାଗର
ସମ୍ଭବ
ଯୁଗର ପରିରମ୍ଭ ଯୁଗର ପରିରମ୍ଭ ଚତୁର ହେ
କ୍ଷମାନୁକମ୍ପା
ହରିବୋଲ।
ଥୟ
ସେଦିନ ଆପଣମାନଙ୍କର
ଧୀରେ ଦେବ
ଦେବବ୍ରତ ଯେତେବେଳେ ଦାସରାଜାଙ୍କ ଠାରୁ ଝିଅ ଆଣିକି ଆସିଛନ୍ତି, ଇତି ଅବସରରେ ରାଜା ଶାନ୍ତନୁ ବିବାହ ହୋଇଛନ୍ତି ଆଜ୍ଞା, ଦୁଇଟି ପୁଅ ଦୁଇଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି।
ଆଚ୍ଛା ଆଚ୍ଛା, କରିଛନ୍ତି।
ଜଣେ ଚିତ୍ରବୀର୍ଯ୍ୟ ଆଉ ଜଣେ ବିଚିତ୍ର ବୀର୍ଯ୍ୟ। ଦୈବାତ ଆଜ୍ଞା ଯେତେବେଳେ ଏମାନେ ଯୁବକ ଅବସ୍ଥାରେ ପଦାର୍ପଣ କରିଛନ୍ତି, କାଶୀ ରାଜାର ସ୍ୱୟଂବର ଭାଇ କହିଥିଲେ ସେ କେବେ ସତ୍ୟବ୍ରତରୁ ଭୀଷ୍ମ ନାମକୁ ବହନ କଲେ।
ସ୍ୱୟଂବର ହେ
ଯେତେବେଳେ ଦାସରାଜ ଶପଥ କଲେ, ତମେ ଯୁବରାଜ ଥାଉ ଥାଉ ସତ୍ୟବତୀ ମୋ ଝିଅ ଗର୍ଭରୁ ସନ୍ତାନ ଜନ୍ମ ହେଲେ ସେ ରାଜକୁମାର ହେଇପାରିବନି।
ନା ନା,
ସେ ସତ୍ୟ କରିଥିଲେ, ହେ ଦାସରାଜ, ପୁତ୍ରୀବାର ସତ୍ୟ କରୁଛି, ଆଜଠାରୁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ଜୀବନରେ ବିବାହ କରିବି ନାହିଁ।
ହଁ
ସେଇ ଭୀଷଣ ପ୍ରତିଜ୍ଞା ତାଙ୍କୁ ସୂଚାଇ ଦେଲା ବିଶ୍ୱ ବ୍ରହ୍ମାଣ୍ଡରେ ଭୀଷ୍ମ ବୋଲି।
ହଁ ହଁ,
ସେଇଦିନ ଠାରୁ ଦେବବ୍ରତ ନାମରେ ନାମିତ ଥିବା ପରିଣତ ହେଲେ ଭୀଷ୍ମରେ।
ହଁ, ଭୀଷ୍ମ
ସେଇ ଭୀଷ୍ମ ଦିନ ପରେ ଦିନ ବିତିଯାଏ, ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟକୁ ବିବାହ ଦେବା ପାଇଁ ଚିନ୍ତିତ ଥିଲାବେଳେ ଆପଣମାନଙ୍କର ମାତା ଯିଏକି ସତ୍ୟବତୀ ନାଇଁ କି, ଏକଥା ଜାଣିଲେ କାଶୀ ରାଜା ସ୍ୱୟଂବର କରୁଛି, କିନ୍ତୁ ହସ୍ତିନାପୁରକୁ ନିମନ୍ତ୍ରଣ ଦେଇନାହିଁ।
ଯାଏ ପାଇଁ ହଁ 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 ହଁ, ଆଚ୍ଛା, କାଶୀ ରାଜା
ଏକଥା ଚିନ୍ତା ଚେତନା ଭିତରେ ଚିନ୍ତା କଲେ ଭୀଷ୍ମ।
ଭୀଷ୍ମ
ଭାଇ ଆମର ପଣ୍ଡା ଭାଇ କେତେବେଳେ କହୁଛନ୍ତି ଇଏ ଗଙ୍ଗାଙ୍କର 8ଟା ପୁଅ, କେତେବେଳେ ନାଇଁ କହୁଛନ୍ତି ଗୋଟାଏ ପୁଅ ଜନ୍ମ କଲେ। ଆରେ ଭାଇ, ବାସ୍ତବରେ କେତେଟା କୁହ ତାଙ୍କର ପୁଅ? ଇଏ ଗୋଟେ ପୁଅ ନା 8ଟା ପୁଅ?
ହଁ ହଁ,
ଯଦି କହିଲ 8ଟା ପୁଅ ବୋଲି, ପୁଣି ଜ୍ୟେଷ୍ଠ ପୁତ୍ରକୁ କେମିତି କାଟୁଥିଲେ ପନିକିରେ, ଗଙ୍ଗାରେ ଭସଉଥିଲେ?
ଦେଖେ
କିନ୍ତୁ କହିଲନି ତ ଗଙ୍ଗା କାହିଁକି ଗଙ୍ଗା ନଦୀରେ ପୁଅମାନଙ୍କୁ ଭସଉଥିଲେ?
ହେ
ଏହିଟି କଥା ଅଛି ରହି, ଏହାକୁ ତତ୍ତ୍ୱ ବୋଲି କହି। ରହ, ତମେ ଶୁଣା ଶୁଣି ବାଲା ବାଲା, ତମେ ଗୁରୁ କରିନା ଭାଇ, ଖାଲି ନାଁ କହୁଛ, ଖାଲି ନାଁ କହୁଛ।
ନା ଜମାନ ଏ
ତୁମେ ବହି କିଣିନା, ବହି କିଣିନା। ତୁମେ ଯଦି କିଣିଥାନ୍ତ କେବେ କହିନଥାନ୍ତ ଜ୍ୟେଷ୍ଠ ପୁତ୍ର ବୋଲି, କେବେ ଗୋଟିଏ ପୁଅ କହିନଥାନ୍ତ କେବେ, ନାଇଁ କି?
ହଁ,
ତା ଅର୍ଥ ଯେତେବେଳେ ଗଙ୍ଗା ଭସାନ୍ତି ସେ କାହିଁକି ଭସଉଥିଲେ, କାହିଁକି?
କାହିଁକି
ପ୍ରଶ୍ନ ପଚାରିଛ, ଆମ ପାଇଁ ପ୍ରଶ୍ନଟି ଅଛି ଯେ 8ଟା ଏକ ପୁଅର ନାଁ କହିବ, କାଳାନ୍ତକ, ଧମନ୍ତକ, ନାଇଁ କି ଅନନ୍ତକ, ଏଭଳି ଆଜ୍ଞା 7 ପୁଅ, ଭୀଷ୍ମକୁ ମିଶେଇକି 8।
ଅଛି? ହଁ ହଁ, ବେଶ,
ପ୍ରଶ୍ନଟି ରହିଲା ଭାଇ ପାଇଁ ଯେ ଗଙ୍ଗା କାହିଁକି ଗଙ୍ଗା ନଦୀରେ ପୁଅମାନଙ୍କୁ ଭସଉଥିଲେ?
ହଁ ହଁ, ଜମା ଛାଡ଼ନି, ଅନେଇଲ
ଭାଇ ଆମର ବାହୁଇ ବାଡ଼ୁଛନ୍ତି ପଠାଣି ସାମନ୍ତର ମାଟିର ପୁଅ।
ଖଣ୍ଡପଡ଼ା
ଭାଇ ଗୋଟାଏ ପଦ କାହିଁ ସାମନ୍ତଙ୍କର ଆସିଲାନି? ଆଜ୍ଞା ଗୋଟାଏ ପଦ ଶୁଣ, ମୁଁ ଗାଉଛି ଏଠେଇ ପଠାଣି ସାମନ୍ତଙ୍କର କଥା ହୋ, କଥା।
ହୟ
ସେଦିନ ଭୀଷ୍ମ ପହଞ୍ଚିଲେ ସତ୍ୟବତୀଙ୍କ ପାଖରେ, କହିଲେ ମା, ଗୋଟାଏ ପଦ ଆଜ୍ଞା ଆପଣମାନଙ୍କର।
ପାଖରେ। ହଁ,
ସେଦିନ ଚିହ୍ନି ପାରି ନଥିଲା ଓଡ଼ିଶା ସରକାର, ଚିହ୍ନି ପାରି ନଥିଲା ଭାରତ ସରକାର, ଚିହ୍ନିଥିଲେ ଯାହାଙ୍କୁ ଦୂର ବିଦେଶୀ ଇଂରେଜ ସରକାର, ଯାହାକୁ ମହାମହାପଧାୟ ସାମନ୍ତ ଚନ୍ଦ୍ରଶେଖର ଉପାଧିରେ ଭୂଷିତ କରାଇଥିଲେ, ସେଇ ମହାମଣ୍ଡିତ ପଠାଣି ସାମନ୍ତ ଯିଏ ସିଦ୍ଧାନ୍ତ ଦର୍ପଣର ରଚୟିତା ଥିଲେ।
ସରକାର
ମାଟିର ପୁଅ ତ ଏକଥା କହିଲନି। ଗୋଟାଏ ପରେ ସେଦିନ ଭୀଷ୍ମ ପାଦ ତଳେ ପଡ଼ିଗଲେ, ସତ୍ୟବତୀଙ୍କର ପାଦ ତଳେ।
ପଡ଼ିଗଲେ।
କହିଲେ ମା, ସିଏ ପରା ମା, ତାକୁ ତୁଳିକି ଜନନୀ ଶ୍ରୀ ଚରଣ
ମା ଧୂଳିକି, ତାକୁ ତୁଳିକି,
ତାକୁ ତାକୁ
ତୁଳିକି,
ଜନନୀ
ଚରଣ ଧୂଳିକି,
ଲକ୍ଷେ ବାର ଜାହ୍ନବୀରେ ଧୋଇ ମଉଳିକି, ଲକ୍ଷେ ବାର
ଜାନବୀରେ ଧୋଇ ମଉଳିକି,
ଲକ୍ଷେ ଛାଗ ଦେଇ ପୂଜା କରିଲେ କାଳିକି, ତାକୁ ଆଉରେ ତାକୁ
ତାକୁ ତୁଳିକି, ତାକୁ ତୁଳିକି, ଜନନୀ ଶ୍ରୀ ଚରଣ ଧୂଳିକି।
ମା ଆଗରେ ଗୁହାରି କଲେ, ମା, କାଶୀ ରାଜା ସ୍ୱୟଂବର କରୁଛି କିନ୍ତୁ ହସ୍ତିନାପୁରକୁ ନିମନ୍ତ୍ରଣ ଦେଇନି, ମୁଁ ଯିବି ମୋର ବୀର ପରାକ୍ରମ ମାଧ୍ୟମରେ କାଶୀରାଜାର ଅମ୍ବା ଅମ୍ବିକା ଅମ୍ବାଳିକାକୁ ମୁଁ ବଳପୂର୍ବକ ଯୁଦ୍ଧରେ ପରାଜୟ ସ୍ୱୀକାର ତାକୁ କରାଇ ଆଣିବି, ହସ୍ତିନାପୁରର ବଧୂ ସଜେଇବି।
ମା ଦେଇନି। ହଁ, କରି କରାଇ।
ଭାଇ, କ'ଣ ତମକୁ କହିବା କାହିଁକି ମୁଁ ଚିହ୍ନିଛି ମୁଁ ନୀଳଗିରି, ଇଏ କାଳିଆରେ ତତେ।
ହଁ, ଜମା କୁହନି। ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି।
ରହ ରହ, ଆମେ ଠିଆ ହେଇପାରୁନୁ, ଆମେ କହିପାରିନୁ, ଆମେ ପାଲା ଜାଣିନୁ, ତମେ ବା ଶୁଣା ଶୁଣି ପାଲା ବାଲା।
ଭାରି ଖୁସି
ହେଁ, ବେଳା ଭଲ ନାହିଁ, ଦେହ ଟିକେ ଅସୁସ୍ଥ ଅଛି ଭାଇ, ନହେଲେ ଆମେ ଠିଆ ହେଇପାରୁନୁ। ତାପରେ time and tide waits for none. ସମୟ ଆଜି ଏଇଆ କରିଦେଇଛି, ଆମକୁ ଆବଦ୍ଧ କରିଦେଇଛି।
କରିଦେଇଛି,
ସମୟ ମୋତେ ଆବଦ୍ଧ କରିଦେବାରୁ ମୁଁ ଚଳପ୍ରଚଳ ହେଇପାରୁନି, ନହେଲେ ତମେ ଆଉ ମୋ ଦାଉଲ ହଉ।
ହେଇପାରୁ, ନିଶ୍ୱାସ ଯାଉଛି। ଆଉ ଅନେଇଲ ଦେଖ। ହଁ,
ସେଦିନ ଭୀଷ୍ମ ପହଞ୍ଚିଲେ କାଶୀରାଜା ସ୍ୱୟଂବରରେ, ବଳପୂର୍ବକ ଅମ୍ବା ଅମ୍ବିକା ଅମ୍ବାଳିକାକୁ ନେଇ ରଥରେ ଆଜ୍ଞା ଚାଲି ଆସିଲେ।
ସ୍ୱୟଂବରରେ
ବଡ଼ ଝିଅ ଆଜ୍ଞା, ହୁଏତ ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ପାରେ, ହସ୍ତିନାପୁରକୁ ନିମନ୍ତ୍ରଣ ନ ଦେବାର କାରଣ କ'ଣ?
କଣ
ସେଦିନ କାଶୀରାଜା କହିଥିଲେ, ମନ୍ତ୍ରୀ, ଏଥିପାଇଁ ମୁଁ ହସ୍ତିନାକୁ ନିମନ୍ତ୍ରଣ ଦେଇନି, ଦିନେ ଶାନ୍ତନୁଙ୍କ ପାଇଁ ମୋ ଭଉଣୀର ବିବାହ ପ୍ରସ୍ତାବ ନେଇକି ଯାଇଥିଲି, ଏଇ ସତ୍ୟବତୀକି ବିବାହ କରିବା ଲାଗି ମୋ ଭଉଣୀର ହାତକୁ ମନା କରିଦେଇଥିଲା ସେଇ ଶାନ୍ତନୁ, ଆଉ ତାରି ପୁଅ ପାଇଁ ପୁଣି ମୋ ଝିଅର ହାତକୁ ଦେବି, ଯିଏ ମୋ ଭଉଣୀର ହାତକୁ ମନା କରିଥିଲା, ଅସମ୍ଭବ।
ମନ୍ତ୍ରୀ? ହଁ, ଧ୍ୟାନ ଦିଅ। ଆଚ୍ଛା,
ସେଇ କଥାର ପ୍ରତିଶୋଧ ନେବା ପାଇଁ ସେଦିନ ଭୀଷ୍ମ ଆଜି ତିନି ଜଣ ଝିଅକୁ ଆଣିଲା ପରେ ପ୍ରଥମ ବଡ଼ ଝିଅ, ଜ୍ୟେଷ୍ଠା ଝିଅ ଅମ୍ବା ଭଲ ପାଉଥିଲା ଶାଲ୍ୱ ନରପତିଙ୍କୁ, ଶାଲୁଙ୍କୁ।
ଆଚ୍ଛା, ଅମ୍ବା
ପ୍ରୀତି ମନ୍ଦାକିନୀ ଶୀତଳ ସଲିଳେ ଅବଗାହିଛି ଯେ ଥରେ, ଅବଗାହିଛି ଯେ
ଥରେ
ଆଉ ଅବଗାହିଛି ଯେ
ଥରେ
ସେ ପ୍ରୀତିର ସ୍ମୃତି ନିସ୍ମୃତି ନହିବ, ଥିଲା ଯାଏ ଦୁନି ଆରେ, ଥିଲା ଯାଏ ଦୁନି। ଭଲ ପାଇବାଟା ଯିଏ ଭଲ ପାଇଛି ସେ ହିଁ ଜାଣିଛି, ଅନୁଭବୀ କି ସାର କହି ଏଠୁ ଅଧିକ କିଛି ନାହିଁ ବା କହି ଅଭିରାମ ପାଇ। ଯିଏ ଭଲ ପାଇଛି ସିଏ ହିଁ ଜାଣିଛି ଭଲ ପାଇବାଟା କ'ଣ।
କଣ
ଯିଏ ମୁମ୍ବାଇ ଦେଖିନି ସିଏ ନେଇ ଚେନ୍ନାଇରେ ପହଞ୍ଚେଇବ।
ସେ ଦୁବାଇ ଯିବନି?
ଯିଏ ଭଲ ପାଇଛି ସେ ଅନୁଭବ କରିଛି ଭଲ ପାଇବାଟା କ'ଣ।
ହଁ,
ଅମ୍ବା ଭଲ ପାଇଥିଲା ଶାଲ୍ୱ ନରପତିଙ୍କୁ।
ପତିଙ୍କୁ।
ଯେତେବେଳେ ହସ୍ତିନାର ଯୁବରାଜ ବିବାହ ଦେବା ପାଇଁ ଭୀଷ୍ମ ଆଣିଲେ ଅମ୍ବା, ଅମ୍ବିକା, ଅମ୍ବାଳିକାକୁ।
ହି।
କ'ଣ କରିବେ?
କଣ?
ଅମ୍ବିକା ବିବାହ ହେଲା ଚିତ୍ରବୀର୍ଯ୍ୟକୁ, ଅମ୍ବାଳିକା ବିବାହ ହେଲା ବିଚିତ୍ର ବୀର୍ଯ୍ୟକୁ। ଖାଲି ଅମ୍ବା ବାରେ ରହିଗଲେ,
ଧନ ମାରିଲେ ବସୁନା ଥାଳିରେ,
ଚିନ୍ତା ବାରେ ଯେ ପଡ଼ିଲେ।
ଧନ ମାରିଲେ ବସୁନା ଥାଳିରେ।
ଯେତେ ଚେଷ୍ଟା କଲେ ପର ମୁହୂର୍ତ୍ତରେ ଆଉ ଶାଲ୍ୱ ଗ୍ରହଣ କଲେ ନାହିଁ।
ନା ନା,
କହିଲେ, ଯେହେତୁ ଏକ ପରପୁରୁଷର ହାତ ସ୍ପର୍ଶ ପାଇଛୁ, ମୁଁ ଆଉ ଦୁବାର ତୋତେ କେବେ ଗ୍ରହଣ କରିବି ନା।
ଜମା ନୁହେଁ।
ଯେତେବେଳେ ଏକଥା ଶୁଣିଛନ୍ତି ନିନ୍ଦନୀୟ ବାଣୀ, ଭୀଷ୍ମଙ୍କ ସମ୍ମୁଖରେ ଠିଆ ହେଇଛି ଜଣେ ମହିୟସୀ ନାରୀ।
ନାରୀ।
ଚାହିଁଛନ୍ତି ଅପଲକ ନୟନରେ ଭୀଷ୍ମ ସତ୍ୟବତୀଙ୍କ ମୁଖକୁ, ସତ୍ୟବତୀ ଚାହିଁଛି ଅମ୍ବାଙ୍କ ମୁଖକୁ।
ମୁଖକୁ, ମୁଖକୁ।
ହାତ ଯୋଡ଼ି ଦେଲା ଅମ୍ବା, କଲା, ହେ ମା, ଭୀଷ୍ମକୁ କୁହନ୍ତୁ ମତେ ବିବାହ କରିବ।
ଅମ୍ବା।
ଭୀଷ୍ମ ନାରାଜ, ମନା କଲେ, ନା, ମୁଁ ପ୍ରତିଜ୍ଞା କରିଛି କେବେ ଜୀବନରେ ମୁଁ ବିବାହ କରିବି ନା। ପଣ୍ଡିତ ସମାଜ ଯେତେ ପ୍ରକାର ଚାହିଁଲା ପାରିଲାନି, ଭୀଷ୍ମ ମନା କଲେ।
ମନା କଲେ।
ନିର୍ଦ୍ଦୟ କି ବୁଝେ ବୁକୁର ବେଦନା, ଯାହା ହୃଦୟରେ ଦୟା ନା। ଅମ୍ବା କହୁଛି, ହେ ଭୀଷ୍ମ, ହେ ଦୟାବାନ, ତୁମେ ପୁରା ପବିତ୍ର ଭାରତ ବର୍ଷର ଦୈତ୍ୟ ଯୋଦ୍ଧା।
ହେ,
ନିର୍ଦ୍ଦୟ କି ବୁଝେ ହୃଦୟ ବେଦନା, ଇଏ ନୀରବ ନଈର ଭାଷା, ନୀରବ ନଈର,
ଭାଷା,
ନୀରବ
ଭାଷା।
ଏ ଝାସ ଦେଉଥିବା ଅବଳା ମନରେ, ଝାସ
ଦେଉଥିବା ମନରେ
ଅବଳା ଥାଏ କି ବଞ୍ଚିବା ଆଶା, ଥାଏ କି ବଞ୍ଚିବା
ଆଶା,
ଥାଏ କି ବଞ୍ଚିବା
ଆଶା।
କଳ୍ପବଟ ଭାବି ଅମ୍ବା କାନ୍ଦୁଛି, ହେ ଭୀଷ୍ମ, ଇଏ ନାରୀ ହଉଛି ଅସହାୟ ନିରୀହା, ତମେ ଯଦି ହାତ ନ ବଢ଼େଇବ ଇଏ କଳଙ୍କିନୀ ହେଇଯିବ, ନିର୍ଯାତନୀ ହେଇଯିବ, କାଲି ଏ ସମାଜ ନିନ୍ଦା କରିବ, ବେଶିଆ ବୋଲି କହିବ।
ହେ, ହେଇଯିବ। କହିବ।
ଗୋଟେ ନାରୀର ମାନ ରକ୍ଷା କର ଭୀଷ୍ମ। ହେ ଦେବବ୍ରତ, ନାରୀର ସମ୍ମାନ ଏଠି ପଳେଇବ।
ପଳେଇବ।
ହାତ ଯୋଡ଼ିକି ପାଦ ତଳେ ପଡ଼ିଗଲେ ଅମ୍ବା ଆଜି ଭୀଷ୍ମଙ୍କର ପାଦ ତଳେ। ତଥାପି ନିଷ୍ଠୁର ହୃଦୟ କେବେ ଦ୍ରବୀଭୂତ ହେଲାନି। କଳ୍ପ ବଟ ମୂଳେ ମୁଣ୍ଡିଆ ମାରିଲି, ଯୋଉ କଳ୍ପ ବଟ ଯାହାର ମୂଳରେ କାମନା କଲେ ସବୁ ଆଶା ସବୁ ଫଳ ପୂର୍ଣ୍ଣ ହୁଏ, କିନ୍ତୁ ଆଜି କଣ ହେଲା?
ପୂର୍ଣ୍ଣ ହୁଏ। କଣ?
କଳ୍ପ ବଟ ଭାବି ମୁଣ୍ଡିଆ ମାରିଲି, ହେଲା ସେ ଅପରାଜିତା, ହେଲା ସେ ଅପରାଜିତା, ହେଲା ସେ ଅପରାଜିତା, ହେଲା ସେ
ଜିତା।
ଗୋଦାବରୀ କୂଳେ ଶୋଷରେ ମରିଲି, ଗୋଦାବରୀ ଶୋଷରେ
କୂଳେ ମରିଲି।
ଧନ୍ୟ ହେ ଭାଗ୍ୟ ବିଧାତା, ଧନ୍ୟ ହେ ଭାଗ୍ୟ।
ଧନ୍ୟ ହେ ଭାଗ୍ୟ ବିଧାତା।
ଗୋଦାବରୀ ଜଳ, ଗୋଦାବରୀ ନଦୀ କୂଳରେ କିଏ କେବେ ଶୋଷରେ ମରିଯାଏ ନା, କିନ୍ତୁ ହେ ବିଧାତା, ତୁ ଆଜି ମତେ କଣ ଦେଲୁ?
ହେ ହେ ବିଧାତା।
ଆଜି କଳ୍ପ ବଟ ଅପରାଜିତା ପାଲଟି ଗଲା, ଆଉ ଗୋଦାବରୀ ଜଳ ଆଜି ମୋ ପାଇଁ ଶୁଖିଗଲା।
ଗଲା।
ଧନ୍ୟ ବିଧାତା ତୋର
ରୀତିରେ
କିଏ ବୁଝିବ ତୋର
ଲୀଳା, କିଏ ସେ
ଇଏ।
କାହାକୁ ହସାଉ, କାହାକୁ କନ୍ଦାଉ, କାହାର ତୁ ବୁଡ଼ାଇଲୁ
ଭେଳାରେ
ବିଧାତା।
ଭବ ସାଗରେ କର ଖେଳା
ଏ ବିଧାତା
ବିଧାତା, ଭବ ସାଗରେ କର
ଖେଳା, ଏ ବିଧାତା
ବିଧାତା, ଭବ ସାଗରେ କର।
ଖେଳେ ଖେଳା।
ଇଏ ଧାର ଧାର ନୟନରୁ ନୀର ଗଲା ବହି,
ବିଧାତା।
ଧନ୍ୟ ବିଧାତା ତୋର କୃତାଞ୍ଜଳି ପୁଟେ ଏବେ ଭାବରେ କହି,
ବିଧାତା ଭବସାଗରେ ତୋର ଲୀଳା।
ଦୟା କର ତପଧନ ଏ ଅବଳା ଜନେ,
ବିଧାତା ଭବସାଗରେ ତୋର ଲୀଳା।
ମାନ ରଖ ମହାବୀର ଭାରତ ବର୍ଷରେ।
ବିଧାତା ଭବସାଗର।
ଯେତେ ପ୍ରକାର କହିଲା ସେଦିନ ଭୀଷ୍ମ ମନା କଲେ।
ମନା କଲେ।
ଶେଷରେ ନିଜର ଗୁରୁ ବିଶ୍ୱାମିତ୍ର ଆପଣମାନଙ୍କର ପରଶୁରାମ ସାଙ୍ଗରେ ଯୁଦ୍ଧ ହେଲା। ସର୍ତ୍ତ ଥିଲା ଯିଏ ଯୁଦ୍ଧରେ ହାରିବ, ଯଦି ହାରିଲେ ବିବାହ କରିବେ, ଜିତିଲେ ବିବାହ କରିବେନି। ସେଦିନ ଗୁରୁ ମଧ୍ୟ ପରାସ୍ତ ବରଣ କଲେ ଭୀଷ୍ମଙ୍କ ଠାରୁ।
କଲେ।
ବେଶ।
ଅଭିଶାପ ଦେଲା ଅମ୍ବା, କଲା ହେ ଭୀଷ୍ମ, ଯେଉଁ ପ୍ରେମ ଲାଗି, ଯେଉଁ ଲାଗି ଆଜି ମୁଁ ଜୀବନ ଦଉଛି ତମ ଲାଗି, ଦିନେ ସମୟ ଆସିବ ତମେ ମୋ ଲାଗି ମୃତ୍ୟୁବରଣ କରିବ। ତମ ଲାଗି ଆଜି ମୁଁ ଆତ୍ମହୁତି ଦଉଛି। ଶୁଣ ଚନ୍ଦ୍ର, ଶୁଣ ସୂର୍ଯ୍ୟ, ହେ ଦଶ ଦିଗପାଳ, ମୁଁ ଆଜି ଭୀଷ୍ମ ଲାଗି ମରୁଛି, ଦିନେ ଭୀଷ୍ମ ମୋ ଲାଗି ମରିବ। ହେ ପ୍ରଭୁ, ହେ ଅଖିଳ କର୍ତ୍ତାର ନାଥ ପ୍ରଭୁ, ତୁ ହିଁ ସକଳ କ୍ରମମୟ ଠାକୁର, ଅଖିଳ ଭୁବନ ନାଥ ମୋ ଜୀବ
ବନ ସ୍ୱାମୀ ଗତି ଆଉ ନାହିଁ ପାଇଁ ଅଛି ଭ୍ରମି ଭ୍ରମି, ମତେ ଦିଅ ତବ ପ୍ରେମ।
ଆଉ ପାଉ ନାହିଁ ଅଛି ଭାଇ ତବ ସର୍ବ ଅନ୍ତର୍ୟାମୀ।
ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ।
ସେଦିନ ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଭୀଷ୍ମଙ୍କୁ ଅଭିଶାପ ଦେଇ ଅମ୍ବା ଡେଇଁ ପଡ଼ିଲା ସେଦିନ ଗଙ୍ଗା ନଦୀକି।
ଅମ୍ବା ଆଚ୍ଛା।
ବାରେ ଆତ୍ମହୁତି ସେହୁ ଦେଲା,
ଧନ ମାଳିରେ ସୁନା ଥାଳିରେ,
ମାଳିରେ ମସୁନା ଥାଳିରେ,
ସେ ତ ଜଗତ ଚମକି ଗଲା।
ଏ ଧନ ମାଳିରେ ସୁନା ଥାଳିରେ,
ମାଳିରେ ମସୁନା ଥାଳିରେ,
କର୍ମ କଲେ ଫଳ ଯେ ଫଳିବ,
ଧନ ମାଳିରେ ସୁନା ଥାଳିରେ,
ଯାହା ମହାଭାରତର ଭାବ।
ଏ ଧନ ମାଳିରେ ସୁନା ଥାଳିରେ,
ମାଳିରେ ମସୁନା ଥାଳିରେ,
କହ ଯେ ତ ଦେହ ଭଲ ନାହିଁ,
ଧନ ମାଳିରେ ସୁନା ଥାଳିରେ,
ମାଳିରେ ମସୁନା ଥାଳିରେ,
ଯାହା ଗାଇ ଗଲେ ଅବା ହୋଇ,
ଏ ଧନ ମାଳିରେ ସୁନା ଥାଳିରେ,
ମାଳିରେ ମସୁନା ଥାଳିରେ,
ଯାହା ଗୁରୁ ଦେଲେ ଆଶୀର୍ବାଦ,
ଧନ ମାଳିରେ ସୁନା ଥାଳିରେ,
ଏ କୋଟି ଲଭିବ ସମ୍ପଦ।
ଧନ ମାଳିରେ ସୁନା ଥାଳିରେ,
ମାଳିରେ ମସୁନା ଥାଳିରେ,
ଖୋର୍ଦ୍ଧା ଜିଲ୍ଲାରେ ମୋ ଘର,
ଧନ ମାଳିରେ ସୁନା
ମାଳିରେ ମସୁନା ଥାଳିରେ,
ପୁଣି ବାଘମାରି ପଞ୍ଚାୟତର
ଥାଳିରେ, ଧନ ମାଳିରେ ସୁନା ଥାଳିରେ,
ମାଳିରେ ମସୁନା ଥାଳିରେ,
ମୋ ଘର ଯେ ବାମଡିହ।
ଧନ ମାଳିରେ ସୁନା ଥାଳିରେ,
ମାଳିରେ ମସୁନା ଥାଳିରେ,
ଏ ଜଗତ ଜନନୀ ମାଏ
ଧନ ମାଳିରେ ସୁନା ଥାଳିରେ,
ମାଳିରେ ମସୁନା ଥାଳିରେ,
ଆଶୀର୍ବାଦ ଢାଳି ଦିଏ।
ଧନ ମାଳିରେ ସୁନା ଥାଳିରେ।
ମାଳିରେ ମସୁନା ଥାଳିରେ।
ସେଇ ଜଗତକର୍ତ୍ତା ବିଶ୍ୱବ୍ୟାପକ ଭଗବାନ ଆମ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାର ବାଗ୍ମୀ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କର, ଆମ ବରିଷ୍ଠ କର୍ମକର୍ତ୍ତା ଏ ଚ୍ୟାନେଲର ସମସ୍ତଙ୍କର ସକୁଟୁମ୍ବେ ସବାମ୍ଭେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ମହାପ୍ରଭୁ ଜଗନ୍ନାଥ ସର୍ବରିଷ୍ଟ ଖଣ୍ଡନ କରି ସର୍ବଶାନ୍ତି ଶୁଭ ପ୍ରଦାନ କରନ୍ତୁ।
ଭକ୍ତି ଲଢେଇ ପାଲା।
ସର୍ବେ ବୋଲ ଆନନ୍ଦ କୁମାର।
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ଚିରାଚରିତ ପ୍ରଥା ଅନୁସାରେ ଆମର ଭୀଷ୍ମ ପ୍ରତିଜ୍ଞା ବିଷୟବସ୍ତୁର ଶେଷ ଥାକରେ ବିଜୟ କୁମାର ବଳିଆରସିଂ ଯେଉଁ ପ୍ରଶ୍ନ ରଖିଥିଲେ, ସେ ପ୍ରଶ୍ନର ଉତ୍ତର ରଖିବେ ସୁବର୍ଣ୍ଣ କେଶରୀ ପଣ୍ଡା। ମୁଁ ତାଙ୍କୁ ଅନୁରୋଧ କରିବି ସେ ପ୍ରଶ୍ନର ଉତ୍ତର ରଖନ୍ତୁ।
ଜୟ ଜଗନ୍ନାଥ। ଯାହା ହଉ, ସାନ ଭାଇ ମୋର ଭଲ ଉତ୍ତର ମୋ ପାଇଁ ରଖିଛନ୍ତି। ଯେଉଁ ସାତୋଟି ପୁତ୍ର ଗଙ୍ଗା ଫୋପାଡ଼ା ଦିଆଯାଇଥିଲା, ସେ ସ୍ୱର୍ଗର ଗନ୍ଧର୍ବ ଥିଲେ। ଭୀଷ୍ମ ହେଲେ ଏକ 8। ତେଣୁ ଏ 8 ଜଣ ଯାକ ଅଷ୍ଟବସୁରେ ପରିଣତ ହେଇ ତାହା ଆଜି କଳିଯୁଗରେ ଜ୍ୟୋତିଷ୍କମାନେ ତାହା ପ୍ରମାଣ କରିଛନ୍ତି।
ଉତ୍ତର ଠିକ୍ ଅଛି। ସିଦ୍ଧାର୍ଥ ଭକ୍ତିର ଏଇ ଲଢ଼େଇ ପାଲାରେ ଆମ ସହିତ ଭୀଷ୍ମ ପ୍ରତିଜ୍ଞା ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି ଦୁଇ ଜଣ ପ୍ରସିଦ୍ଧ ଗାୟକ। ମୁଁ ତାଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମେ ଏଇଭଳି ବିଭିନ୍ନ ଶାସ୍ତ୍ରରୁ, ପୁରାଣମାନଙ୍କରୁ ନୂଆ ନୂଆ ବିଷୟ ଓଡ଼ିଶାର ପ୍ରଖ୍ୟାତ ଗାୟକମାନଙ୍କ ଦ୍ୱାରା ସେଇ ବିଷୟବସ୍ତୁର ଉପସ୍ଥାପନ କରିବା ପାଇଁ ଆମେ ଉପକ୍ରମ କରୁଛୁ। ଜୟ ଜଗନ୍ନାଥ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏ ସର୍ବେ ହରି ହରି ବୋଲ,